ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଦଳୀୟ କାର୍ଯ୍ୟାଳୟରୁ ରାଜଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା। ସାଇକେଲ, ଘୋଡ଼ା ଗାଡ଼ିରେ ବାହାରିଲେ କର୍ମୀ। ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ସ୍ମାରକପତ୍ର। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବିରୋଧ। ବିମାନ ବନ୍ଦରରୁ ବାହାରିବା ବେଳେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ୟୁପି ଲଖିମପୁର ଖେରି ହିଂସାକାଣ୍ଡ ଘଟଣାକୁ ବିରୋଧ କରି କଂଗ୍ରେସର ପ୍ରତିବାଦ। ଟାଟା ପାୱାର କମ୍ପାନୀର ଦୌରାତ୍ମ୍ୟର ପ୍ରତିବାଦ। ରୋଗିଣା ମାଙ୍କୁ ଠେଲା ଗାଡ଼ିରେ ନେଇ ଜିଲ୍ଲାପାଳଙ୍କ ଅଫିସକୁ ଗଲେ ପୁଅ। ମାଲକାନଗିରିରୁ ଆସିଲା ଅଭାବନୀୟ ଦୃଶ୍ୟ। ମା ଶଯ୍ୟାଶାୟୀ ଥିବାବେଳେ ରାତି ଅଧରେ ବିଦ୍ୟୁତ କାଟ କରିଥିଲେ କମ୍ପାନୀ କର୍ମଚାରୀ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ଭଙ୍ଗା ଯାଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିବା ପୁରୁଣା କୋଠା। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ, ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳୁଛି ସାରା ଦେଶ। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ କହିଲେ, କେବଳ ଇତିହାସରେ ନୁହେଁ, ଲୋକଙ୍କ ହୃଦୟରେ ଅଛନ୍ତି ସର୍ଦ୍ଦାର ପଟେଲ। ମହାମାରୀରେ ମହଙ୍ଗା ମାଡ଼। ବର୍ଷ ଆରମ୍ଭରୁ 26 ଟଙ୍କା ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ବଢ଼ିଲା 36 ପଇସା, ଡିଜେଲ 39 ପଇସା ମହଙ୍ଗା। ରାଜଧାନୀରେ 110 ଟଙ୍କା ଟପିଲା ପେଟ୍ରୋଲ ଦର। କାଲିମେଳାରେ 116 ଟଙ୍କା 93 ପଇସାରେ ପହଞ୍ଚିଲା ପେଟ୍ରୋଲ। ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ଆଜି ହେବ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ କାନ୍ତିପ୍ରଭା ଷ୍ଟାଡିୟମରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼। ମୃତ୍ୟୁ ପରେ ବି ଚକ୍ଷୁଦାନ କରି ସୃଷ୍ଟି କଲେ ବିରାଟ ଉଦାହରଣ।